ଆସାମ ବଙ୍ଗୀୟ ସାରସ୍ୱତ ମଠ କଦମ୍ବକଣ୍ଟା ଆଶ୍ରମ ଅଧୀନସ୍ଥ ନିଗମ ସାରସ୍ୱତ ସଂଘ କୋଠାର ଆନୁକୂଲ୍ୟରେ ପବିତ୍ର ଶ୍ରୀଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ 44ତମ ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲା ଭକ୍ତ ସମ୍ମିଳନୀ ଅତ୍ୟନ୍ତ ଭକ୍ତିପୂତ ପରିବେଶରେ ଉଦ୍ଯାପିତ ହୋଇଯାଇଛି। 11, 12 ତାରିଖ 2 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବରେ ସମଗ୍ର ଅଞ୍ଚଳ ଏକ ଆଧ୍ୟାତ୍ମିକ ରୂପ ଧାରଣ କରିଥିଲା। 11 ତାରିଖରେ ପ୍ରଥମ ଦିନରେ ଅଧିବାସ କାର୍ଯ୍ୟକ୍ରମ ସହ ଭକ୍ତମାନଙ୍କ ଦ୍ୱାରା ଏକ ଭବ୍ୟ ନଗର ପରିଭ୍ରମଣ କରାଯାଇଥିଲା। ଏହାପରେ ଗୁରୁଦେବଙ୍କ ପୂଜାର୍ଚ୍ଚନା କରାଯାଇ ପରିବେଶକୁ ଭକ୍ତିମୟ କରାଯାଇଥିଲା। 12 ତାରିଖ ଦ୍ୱିତୀୟ ଦିନ ଭୋରରୁ ପ୍ରଭାତ ଆରତୀ ଓ ବିଶେଷ ପୂଜା ଅନୁଷ୍ଠିତ ହୋଇଥିଲା। ଦିନସାରା ଅନ୍ତରଙ୍ଗ ସଭା, ମହିଳା ସଭା, ସାଧାରଣ ଧର୍ମସଭା ଜରିଆରେ ଠାକୁରଙ୍କ ଆଦର୍ଶ ଓ ବାଣୀ ଉପରେ ଆଲୋକପାତ କରାଯାଇଥିଲା। ଏହି ସମ୍ମିଳନୀରେ ଆସାମ ବଙ୍ଗୀୟ ସାରସ୍ୱତ ମଠର ମଠାଧୀଶ ଶ୍ରୀମଦ୍ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ସମେତ ସନ୍ନ୍ୟାସୀ ପୁରୁଷୋତ୍ତମାନନ୍ଦ ସରସ୍ୱତୀ, ସଦାନନ୍ଦ ମହାରାଜ, ଶ୍ରଦ୍ଧାନନ୍ଦ ମହାରାଜ, ଶିବାନନ୍ଦ ମହାରାଜ ଓ ଅବ୍ୟକ୍ତାନନ୍ଦ ସରସ୍ୱତୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଦୀକ୍ଷା ଓ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ସଂଘର ଓଡ଼ିଶା ଟ୍ରଷ୍ଟି ମୁଖ୍ୟ ମହେଶ୍ୱର ସ୍ୱାଇଁ, ତତ୍ତ୍ୱ ବିଧାୟକ ସମିତିର ଉପସଭାପତି ଦେବେନ୍ଦ୍ର ରାଉତ ଏବଂ ସଭ୍ୟ ଗଙ୍ଗାଧର ପୃଷ୍ଟିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଠାକୁରଙ୍କ ବାଣୀ ପ୍ରଚାର କରିଥିଲେ। ଅବିଭକ୍ତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 103ଟି ସଂଘରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ସହସ୍ରାଧିକ ଭକ୍ତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କୋଠାର ସଂଘର ସଭାପତି ଶ୍ରୀହରି ପାକଳ, ଉପସଭାପତି ହରିହର ସାହୁ, ପ୍ରିୟଦର୍ଶନ ସାହୁ, ମାଖନାଲାଲ ଗୁପ୍ତା, ଦଶରଥୀ ମହାଳିକ, ରତ୍ନାକର ସାହୁ ଓ ପ୍ରଦୀପ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଠାକୁରଙ୍କର ଜୟଗୁରୁ ଧ୍ୱନିରେ କୋଠାର ଅଞ୍ଚଳ ପ୍ରକମ୍ପିତ ହେବା ସହ ଏକ ଅପୂର୍ବ ଭକ୍ତିର ମାହୋଲ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ସାଧୁସନ୍ଥଙ୍କ ଦ୍ୱାରା ଧର୍ମସଭା ଅନୁଷ୍ଠିତ ହୋଇଥିଲା।
ଟିକେ ସୂକ୍ଷ୍ମରେ ବୁଝେଇ ଦଉଛି। ବର୍ଷରେ ଥରୁଟିଏ ସମ୍ମିଳନୀ କରି ଗୀତ ଗାଇ ଯଦି ଭଗବାନଙ୍କ ପାଖରେ କିଛି ପାଇଯାଆନ୍ତା, ତାହେଲେ ସବୁ ଲୋକ ଗୁଡାକ କୋଟିପତି ହେଇଯାଆନ୍ତେ। ଯଦି ଥରୁଟିଏ ଏମିତି କରିଦେଇ ବସି ସଙ୍ଗୀତ ଗାଇ, ଗୀତ ଗାଇ, ମହନ୍ତ ମହାରାଜଙ୍କ ପ୍ରବଚନ ଶୁଣି, ହରିକଥା ଶୁଣି, ଆଜି ଶୁଣିଗଲେ, କାଲି ସକାଳୁ ଆପଣମାନେ ଯାହା ଶୁଣିଲେ ଏଇ ଝାଡୁ ଦେଇ ପଳେଇଲେ, ଆପଣ ଘରକୁ ଗଲେ। ଆପଣ ଏହା ବୁଝୁଛନ୍ତି ଧର୍ମ ମାନେ କଣ ଜାଣିଛନ୍ତି? ଠାକୁର ଘରେ ଯାଇ ଦୀପଟିଏ ଜାଳି ଫଟୋରେ ଧୂଆଁଟିଏ ଧୂପ ଦେଇ ଦେଇ ଘରେ ଶୋଇକି ଖାଇ ପିଇକି ରହିଲେ ଧର୍ମ ହେଲା। ମୁଁ ଧର୍ମ ଆପଣମାନେ କଣ ବୁଝୁଛନ୍ତି ମୁଁ ଜାଣିନି। ଆପଣ ଅନ୍ତତଃ ପକ୍ଷେ ସମସ୍ତଙ୍କ ଘରେ ଫଟୋ ଅଛି, ସବୁ ଅଛି, କିନ୍ତୁ ଚାଉଳରେ ଗୋଡ଼ି ମିଶଉଛି କିଏ ମୁଁ ଜାଣିନି। ଚାଉଳରେ ଗୋଡ଼ି କିଏ ମିଶଉଛି ମୁଁ ଜାଣିନି। ଦୁନିଆ ବଢିଆ ଆଗେଇଛି। ଆପଣ ଯୋଉ ଲୋକଟି ଠାକୁର ଘରେ ଠାକୁର ପୂଜା କରୁଛି, ସେ ବାପ ପୁଅ ଭିନ୍ନ ହେଇକି ଦିଟା ପାଇଖାନା ପାଇଁ ଲଢେଇ କରୁଛନ୍ତି। ସେ ଠାକୁର ପୂଜା କରୁଛନ୍ତି। କହିଲେ ବାପ ପୁଅ ଦି ଜଣ ଭିନ୍ନ ହେଇକି ଆମେ ଦିଟା ପାଇଖାନା ନେଇଛୁ, ଆମେ ଧର୍ମ କରୁଛୁ, ନାଇଁ କି? ମୋ ବାପା ପାଖରୁ ଭିନ୍ନ ହେଇଛି, ମୋ ବାପା ଅଲଗା, ମୁଁ ଅଲଗା, ଦିଟା ପାଇଖାନା କରୁଛି, ମୁଁ ଠାକୁର ଘରେ ପୂଜା କରିବି ଠାକୁର ତ। ଯାହା ହଉ, ଆପଣମାନେ ଏମିତି ଠାକୁର ପୂଜା କରୁଛନ୍ତି, ମୁଁ ବି ସେ ଠାକୁର ପୂଜାରେ ଆପଣମାନଙ୍କୁ ସମର୍ଥନ ଦଉଛି। ବନ୍ଧୁଗଣ, ଗୁରୁ ଶବ୍ଦର ଅର୍ଥ କଣ ବୁଝୁଛନ୍ତି? ମା, ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ ଶବ୍ଦ ଅର୍ଥ ଟିକେ ଧ୍ୟାନ ପୂର୍ବକ ଶୁଣନ୍ତୁ। ମୁଁ ଯେତେବେଳେ ପାଠ ପଢୁଥିଲି, ଆପଣମାନେ ଯେଉଁମାନେ ପାଠ ପଢୁଥିଲେ, ପଢିଲା ବେଳେ ଗୋଟେ ଜେରକ୍ସ କପି ଥାଏ। ଜେରକ୍ସ କପିକୁ ଆଟେଷ୍ଟେଡ କେହି ଗେଜେଟେଡ ଅଫିସର କଲେ ତାକୁ ସହି ବୋଲି କୁହାଯାଏ। ଜୀବନ ସାମର୍ଥ୍ୟ ନାହିଁ, ସାଧ୍ୟ ନାହିଁ, ସାର୍ଥକତା ନାହିଁ, ତା ଜୀବନ ଅଧିକାର ନାହିଁ। ଏ ଜୀବନ ଦିନମିଲ କାମ କରୁଥିବା ମଣିଷ ଗୁଡ଼ିକ ଆମେ ପ୍ରାରବ୍ଧ ଭୋଗୁଛୁ, ଅତୀତର କର୍ମଫଳକୁ ଭୋଗ କରୁଛୁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।